2 ଲକ୍ଷ ଦେଲେ, 3 ଲକ୍ଷ ଖାଇଦେଲେ। ଏବେ ବି ଜୀବନ ନେବା ପାଇଁ ଆଗ ଭଳି ଅନେଇ ବସିଛି ଟ୍ରାନ୍ସଫର୍ମର। ଆଉ ତାପରେ ବି ଘୋର ନିଦ୍ରାରେ ଶୋଇଛନ୍ତି ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ସୋରିଷିଆପଦା ଗ୍ରାମର ଅଙ୍ଗନବାଡି ପାଖରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମରର ଦୃଶ୍ୟ, ଯାହାକି ଅଙ୍ଗନବାଡି କେନ୍ଦ୍ରଠାରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ। କିନ୍ତୁ କିଭଳି ଭାବେ ମୁକୁଳା ହୋଇ ପଡ଼ି ରହିଛି ଟ୍ରାନ୍ସଫର୍ମର, କିଭଳି ଭାବେ ଜୀବନ ନେବା ପାଇଁ ଅନେଇ ରହିଛି ଏହି ଟ୍ରାନ୍ସଫର୍ମର। ନିୟମ ଥିଲେ ଟ୍ରାନ୍ସଫର୍ମର ଚାରିପାଖେ ନା ଅଛି ପାଚେରୀ, ନା ଅଛି ଜିଆଇ ଗ୍ରିଲ୍। କେବଳ ଚାରିପାଖେ ଲୁହା ଜିଆଇ ବୁଲାଇ ଦେଇ ପଳାଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏମିତିକି ଯେଉଁ ଗେଟ୍ଟି ଅଛି, ସେ ଥାଇ ମଧ୍ୟ ନଥିଲା ଭଳି ସମାନ। ସବୁବେଳେ ଖୋଲା ହୋଇ ରହୁଛି ଲାଗିଥିବା ଗେଟ୍, ଯାହାକି ପୁରା ବିପଦପୂର୍ଣ୍ଣ। ଏମିତିକି 3 ବର୍ଷ ପୂର୍ବେ ସେହି ଗାଁର ଜଣେ ଅଙ୍ଗନବାଡି ଛାତ୍ରଙ୍କୁ ବିକଳାଙ୍ଗ କରିଦେଇଥିଲା ଏହି ଟ୍ରାନ୍ସଫର୍ମର। ଠିକ୍ ଭାବେ ଟ୍ରାନ୍ସଫର୍ମର ଚାରିପାଖେ ପାଚେରୀ ନଥିବା ଯୋଗୁଁ ଟ୍ରାନ୍ସଫର୍ମର ପାଖକୁ ଯାଇ ବିଦ୍ୟୁତ ତାରରେ ହାତ ମାରି ଦେଇଥିଲେ ଅଙ୍ଗନବାଡି କେନ୍ଦ୍ରକୁ ପାଠ ପଢ଼ିବାକୁ ଆସିଥିବା ଜଣେ ଛାତ୍ର। ଆଉ ସେହି ବିଦ୍ୟୁତ ତାର ସ୍ପର୍ଶରେ ଆଘାତ ହୋଇ ଗୋଟିଏ ପଟ ହାତକୁ ହରାଇ ବିକଳାଙ୍ଗ ହୋଇଯାଇଥିଲେ ସେହି ଗାଁର ଜଣେ ଛାତ୍ର। କିନ୍ତୁ ଏତେ ସବୁ ପରେ ବି ଘୋର ନିଦ୍ରାରେ ଶୋଇଛି ଦାୟିତ୍ୱରେ ଥିବା ବିଦ୍ୟୁତ ବିଭାଗ ଅଧିକାରୀ। ଏବେ ବି ଆଗ ଭଳି ମୁକୁଳା ହୋଇ ପଡ଼ି ରହିଛି ଟ୍ରାନ୍ସଫର୍ମର ଚାରିପାଖ। ଠିକ୍ରେ ଗେଟ୍ରେ ପଡ଼ୁନାହିଁ ତାଲା, ଯେଉଁଥିପାଇଁ ଆଉ କାହାର କିଛି ହେବା ପୂର୍ବରୁ ଟ୍ରାନ୍ସଫର୍ମର ଚାରିପାଖରେ ପାଚେରୀ ଦେବା ପାଇଁ ଗୁହାରି କରିଛନ୍ତି ବିକଳାଙ୍ଗ ଛାତ୍ରଙ୍କ ପିତା ଓ ସ୍ଥାନୀୟ ଲୋକେ।
କାଳନ ଦାସ।
କ'ଣ, କୋଉ ଗାଁ?
ସୋରିଷିଆପଦା।
କ'ଣ ସମସ୍ୟା କହିଲେ?
ସେ ଅଙ୍ଗନବାଡ଼ି ଯାଇଥିଲା। ଅଙ୍ଗନବାଡ଼ି କେନ୍ଦ୍ର ପାଖରେ ସେଠି ଟ୍ରାନ୍ସଫର୍ମର ଖୋଲା ଥିଲା, ସେଠି ବି ଦାୟିତ୍ୱ ନାହିଁ। ସେଠି ପଡ଼ିଆ ଗଲେ ଯିବା ଭିତରେ ସେ ପାହାଚ ଉପରେ ଚଢ଼ିକି ସେ ତାରକୁ ଧରି ପକାଇଥିଲା। ଗେଟ୍ ବି ମେଲା ରହୁଛି ଆଜି ବି। ଆଜି ଯାଏଁ ଗଲେ ସେ ଗେଟ୍ ମେଲା ଅଛି। ସେ ବି ଆଜି ଯାଏଁ କାମ ବି କରୁନାହାନ୍ତି। ସେ ତାର ଫାର ଯାହା ଥିଲା ସେ ଯେମିତି ଅଛି ସେମିତି, ଗେଟ୍ ବି ସେମିତି ମେଲା ଅଛି। ଆଜି ମୋ ପୁଅର ହେଲେ କାଲି ଆଉ କାହା ପୁଅର ହେବ। ଛେଳି ମେଣ୍ଢା ବି ବହୁତ ମଲେଣି ସେଠି, ସେ ବି ଦାୟିତ୍ୱ ନେଉନାହାନ୍ତି। ସେଇଟା ଯେମିତି ଆମର ସୁବିଧା କରନ୍ତୁ, ପାଚେରୀ ଫାଚେରୀ କରିକି କେମିତି ବାଗ କରନ୍ତୁ।
ଛୋଟ ପିଲା।
ଆଜି
ସେ ଯାଇଥିଲା ଅଙ୍ଗନବାଡ଼ିକି, ତାପରେ ଚପଲ ଛାଡ଼ି ଆସିଥିଲା। ତା ବଡ଼ ଭାଇଟା ଡାକିଲା, କହିଲା ଯିବା। ଚପଲ ନେଇ ଗଲାବେଳକୁ ତା ଭିତରେ ପଶିଗଲା। ପଶିଲା, ପିଲା ଲୋକ ତ ଜାଣିପାରିଲାନି, ସେ କରେଣ୍ଟକୁ ହାତ ମାରିଦେଲା। କିନ୍ତୁ କରେଣ୍ଟ ହାତ ମାରିଲା, ସାଙ୍ଗେ ସାଙ୍ଗେ ଧଇଲା, ତା ସେ ବେହୋସ ହେଇ ପଡ଼ିଗଲା। ତା ପିଠି ହାତ ସବୁ ସିଝିଗଲା। ସିଝିଗଲା ପରେ ତାକୁ ବେହୋସରେ ତାକୁ ମେଡ଼ିକାଲ ନେଇଗଲେ, ମେଡ଼ିକାଲ ରହିଲା। ତାପରେ ତା ଚାରିପଟ ବି କିଛି ପାଚେରୀ ଫାଚେରୀ ହେଇନଥିଲା। ତା ଭିତରେ ଯେଉଁ ପାହାଚ ରହିଥିଲା, ସେ ପାହାଚ ସେମିତି ଯଦି ପାହାଚ ନଥାନ୍ତା, ତାହେଲେ ପିଲା ତା ଉପରୁ ଉଠି ପାରିନଥାନ୍ତା। ତା ଚାରିପଟ ବି ଗେରଦ କିଛି ନାହିଁ। ପିଲା କରେଣ୍ଟ ମାରିଲା ତା ପାଇଁକି ଆଉ।
ନିହାତି କ'ଣ ହେବା ଦରକାର?
ନା ତା ଆଜ୍ଞା, ତା ଆହୁରି ଗୋରୁ ଗାଈ ସେପଟେ ଯିବା ଆସିବା, ପିଲା ଛୋଟ ଛୋଟ ଦାଢ଼କୁ ଅଙ୍ଗନବାଡ଼ି ଛୋଟ ପିଲା ବି ଅଛନ୍ତି, ଗାଈ ଗୋରୁ ଯିବା ଆସିବା, ତାର ପାଚେରୀ ନ କଲେ ଆହୁରି କାହାର କ'ଣ ଅନିଷ୍ଟ କହିବନି। ତଥାପି କେତେ ମେଣ୍ଢି ଛେଳା ମରିଯାଇଛନ୍ତି ତା ଭିତରେ। କିନ୍ତୁ ଏପର୍ଯ୍ୟନ୍ତ କିଏ ଇଲେକ୍ଟ୍ରିକ୍ ବାଲା ତାର ତତ୍ତ୍ୱ ନେଇନାହାନ୍ତି। ତା ଏପର୍ଯ୍ୟନ୍ତ ବି ବାଡ଼ ତାର କିଛି ଚାରିପାର୍ଶ୍ୱ କିଛି କରିପାରୁନାହାନ୍ତି ଏକଦମ।
ନିହାତି ହେବା ଦରକାର।
ନିହାତି ତା ଆବଶ୍ୟକ ଦରକାର ଅଛି ସୁରକ୍ଷା ପାଇଁ, ପିଲା ସୁରକ୍ଷା ଆବଶ୍ୟକ ଦରକାର ତା ଚାରିପଟ ବୁଝାବୁଝି କରିବା ପାଇଁ।
ତେବେ ଏତିକିରେ ଶେଷ ହୋଇନାହିଁ ଏହି ଘଟଣା। ସବୁଠୁ ବଡ଼ କଥା ହେଲା, ଯେଉଁ ଛାତ୍ର 3 ବର୍ଷ ପୂର୍ବେ ଏହି ମୁକୁଳା ଟ୍ରାନ୍ସଫର୍ମର ଶିକାର ହୋଇ ଗୋଟିଏ ହାତ ହରାଇ ବିକଳାଙ୍ଗ ହୋଇଯାଇଥିଲେ, ସେହି ଛାତ୍ରଙ୍କ ଭବିଷ୍ୟତ ପାଇଁ 5 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ମାନବାଧିକାର କମିଶନ। ଏମିତିକି 15 ଦିନ ଭିତରେ କ୍ଷତିପୂରଣ ପ୍ରଦାନ କରି ତାର ରିପୋର୍ଟ କମିଶନରଙ୍କ ନିକଟରେ ଦାଖଲ ପାଇଁ ହୋଇଥିଲା ନିର୍ଦ୍ଦେଶ। କିନ୍ତୁ ଘଟଣାକୁ 3 ବର୍ଷ ପରେ ବି ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି ଛାତ୍ରଙ୍କ ପରିବାର ଲୋକେ। 5 ଲକ୍ଷ ବଦଳରେ ମାତ୍ର 2 ଲକ୍ଷ ଟଙ୍କା ପାଇଛନ୍ତି ଛାତ୍ରଙ୍କ ପରିବାର ଲୋକେ, ଯେଉଁଥିପାଇଁ ପୁରୀ ଜିଲ୍ଲାପାଳ ଓ ଟିପିସିଓଡିଏଲ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ୱାରେଣ୍ଟି ଜାରି କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଖାଲି ସେତିକି ନୁହେଁ, ମୋ ପୁଅ ଅପଙ୍ଗ ହୋଇଯାଇଥିବାରୁ ମୋ ପୁଅକୁ କିଛି ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଛାତ୍ରଙ୍କ ପିତା।
2 ଲକ୍ଷ ଦେଇଛନ୍ତି, ଆଉ ଦେଇନାହାନ୍ତି।
କେତେ ଟଙ୍କା?
5 ଲକ୍ଷ କହିଛନ୍ତି।
5 ଲକ୍ଷ ଘୋଷଣା ହେଇଥିଲା। ତେବେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଏବେ ଯାଉଛି ପୁଅର ଆଉ ଗୋଟେ ତ ଅପଙ୍ଗ ହେଇଗଲା, ଆଉ କ'ଣ କିଛି କରନ୍ତୁ। ଆଉ ତା ତ ଜୀବନରେ ସେ କିଛି କରିପାରିବନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କିଛି ହେବ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏତେ ସବୁ ଘଟଣା ପରେ ବି ଏବେ ଯାଏଁ କିପରି ଘୋର ନିଦ୍ରାରେ ଶୋଇ ରହିଛି ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ? ଯଦି ଆଗ ଭଳି ଆଉ କାହାର କିଛି ହୁଏ, କିଏ ହେବ ଦାୟୀ? ଖାଲି ସେତିକି ନୁହେଁ, ଜାତୀୟ ମାନବାଧିକାର କମିଶନ 5 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କୁଆଡ଼େ ଗଲା ବାକି 3 ଲକ୍ଷ ଟଙ୍କା? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା, କେବେ ଏହି ମୁକୁଳା ଟ୍ରାନ୍ସଫର୍ମର ଚାରିପାଖେ ପାଚେରୀ ବୁଲାଉଛି ଦାୟିତ୍ୱରେ ଥିବା ବିଭାଗ। କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।